ଡିସେମ୍ବର 23 ରାତିରେ ନବୀନ ନିବାସରେ ହେବ ବଡ଼ ମିଟିଂ। ମାଡ଼ି ଆସୁଛି ସଙ୍କଟର ସୁଅ, ବଦଳିବ ଶଙ୍ଖ ଭବନର ପାଣିପାଗ। ପଡ଼ିଛି ଭାଳେଣି, କିଏ ହେବ ନବୀନ ବାବୁଙ୍କ ନବଦିଗନ୍ତ? ବିଜୁ ବାବୁଙ୍କ ଆଦର୍ଶ ଓ ନବୀନ ବାବୁଙ୍କ ନୀତିକୁ ପାଥେୟ କରି ଉଭା ହେବ କିଏ? ବବି ଦାସ, ସୁଜାତା, ଭିକେ ପାଣ୍ଡିଆନ, ପ୍ରସନ୍ନ ଆଚାର୍ଯ୍ୟଙ୍କ ସହ ଚର୍ଚ୍ଚାରେ ବିଜୟ, ଦିଲ୍ଲୀପ, ଜୟ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏକ ପୋଷ୍ଟ କରାଯାଇଛି, ଯେଉଁଥିରେ ପଚରାଯାଇଛି ବିଜେଡିକୁ ଆଗେଇ ନେବା ପାଇଁ କିଏ ଯୋଗ୍ୟ। ପୋଷ୍ଟ କରାଯାଇଥିବା ଫଟୋରେ ପ୍ରଣବ ପ୍ରକାଶ ଦାସ ଓ ବବି ଦାସ, ସୁଜାତା ପାଣ୍ଡିଆନ, ପ୍ରସନ୍ନ ଆଚାର୍ଯ୍ୟ, ଭିକେ ପାଣ୍ଡିଆନଙ୍କ ଫଟୋ ରହିଥିବା ବେଳେ ଅନେକ ଲୋକ ଏଥିରେ ରୁଚି ରଖିଛନ୍ତି ଆଉ ନିଜର ମତ ରଖିଛନ୍ତି। ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛନ୍ତି Bijay Mohapatra. Bijay Mohapatra is the best ବୋଲି ଅନେକ ଲୋକ ମତ ରଖିଥିବା ବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଅନେକ ଲୋକ ସମର୍ଥନ ଜଣାଇଛନ୍ତି। ତ ଅନ୍ୟ କେଉଁଠି ବବି ଦାସ, ବୈଜୟନ୍ତ ପଣ୍ଡା, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ପ୍ରସନ୍ନ ଆଚାର୍ଯ୍ୟ ଆଉ ବୟସ୍କ ନେତାମାନେ, ଯେଉଁମାନେ ବିଜୁ ବାବୁଙ୍କ ସହିତ ରାଜନୀତି ଆରମ୍ଭ କରିଥିଲେ ଆଉ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ସହିତ ରହିଛନ୍ତି ବା ବିଜେଡ଼ିରୁ କଣଠେସା ହୋଇ ରହିଯାଇଥିବା ସେ ନେତାମାନଙ୍କୁ ଡକାଯାଇ ଗୋଟେ ମିଟିଂର ଆୟୋଜନ କରାଯାଉ। ସେ ମିଟିଂରେ ଯାହା ନିଷ୍ପତ୍ତି ନିଆଯିବ ସିଏ ହିଁ ବିଜେଡ଼ିକୁ ଆଗେଇ ନେଇପାରିବେ ବୋଲି ଅନେକ ଲୋକ ମତ ରଖୁଛନ୍ତି। ତେବେ ରାଜନୀତି ପ୍ରତି ରୁଚି ରଖୁଥିବା ସୋସିଆଲ ମିଡିଆର ସେ ରାଜନୈତିକ ବିଶେଷଜ୍ଞମାନଙ୍କୁ ଆଉ ଏକ ପ୍ରଶ୍ନ ଯେ ସୁଜାତା ପାଣ୍ଡିଆନ, ଭିକେ ପାଣ୍ଡିଆନଙ୍କ ନାଁ ଯେଉଁ ଚର୍ଚ୍ଚା କରାଯାଉଛି, ଯଦି ଏମିତି ହୁଏ ବିଜେଡ଼ିର ନେତୃତ୍ୱକୁ ଗ୍ରହଣ କରିବେ ତ? ଓଡ଼ିଶା ମାଟିର ସ୍ୱାର୍ଥ ପାଇଁ ବିଜୁ ବାବୁଙ୍କ ଲେଗାସିରେ ତିଆରି କରାଯାଇଥିବା ବିଜୁ ଜନତା ଦଳ ଆଗାମୀ ଦିନରେ ଶାସନ ଭାର ସମ୍ଭାଳି ପାରିବ ତ ବା ମୁଖ୍ୟ ବିରୋଧୀର ଭୂମିକା ନିଭେଇ ପାରିବ ତ? ଏ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଚର୍ଚ୍ଚା କରାଯାଉଛି ଯେ ନବୀନ ବାବୁଙ୍କ ଅନ୍ତେ ଭିକେ ପାଣ୍ଡିଆନ ହିଁ ସର୍ବେସର୍ବା ହୋଇ ରହିବେ, ଯେଉଁ କାରଣରୁ ଅନେକ ନେତା ଏବେ ବିଜେଡି ଛାଡ଼ି ବିଜେପି ଆଉ କଂଗ୍ରେସ ଆଡ଼କୁ ମୁହାଁଉଛନ୍ତି। ତ ଏଇ ଭିତରେ ରାଷ୍ଟ୍ରୀୟ ଲୋକଦଳ ମଧ୍ୟ ନିଜର କିଛି ଚାନ୍ସ ମାରି ନେବାକୁ ବସିଛି। ଏଥିସହିତ ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି, ଅନ୍ୟ ଦଳମାନେ ମଧ୍ୟ ନିଜର କସରତ ଜାରି ରଖିଛନ୍ତି। ତେବେ ଏହି ଭିତରେ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ବିଜୁ ବାବୁଙ୍କ ମାନସ ପୁତ୍ର କୁହାଯାଉଥିବା ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟ କୁଆଡ଼େ ପୁଣି ଥରେ ବିଜେଡ଼ିକୁ ଫେରିପାରନ୍ତି ଆଉ ବିଜେଡ଼ିର ମଙ୍ଗ ଧରିପାରନ୍ତି ବୋଲି କୁହାଯାଉଛି। ତ ଅନ୍ୟପଟେ ସୁଜାତା ପାଣ୍ଡିଆନ ହିଁ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ତୁଲାଇ ପାରନ୍ତି ଆଉ ଖୁବ୍ ଶୀଘ୍ର ଏହାର ଘୋଷଣା କରାଯିବ। ଭିକେ ପାଣ୍ଡିଆନ ସୁଜାତା ପାଣ୍ଡିଆନଙ୍କ ଆଢୁଆଳରେ ରହି ବିଜେଡ଼ିକୁ ପରିଚାଳିତ କରିବେ। ବବି ଦାସଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯିବ। ବବି ଦାସ କୁଆଡ଼େ ରାଜ୍ୟସଭା ଯାଇପାରନ୍ତି, ଏମିତି ଚର୍ଚ୍ଚା କରାଯାଉଛି। ଆଉ ଏହି ଚର୍ଚ୍ଚା ଭିତରେ ବିଜୟ ମହାପାତ୍ର ଆଉ ପ୍ରସନ୍ନ ଆଚାର୍ଯ୍ୟ ବରିଷ୍ଠ ବୟୋଜ୍ୟେଷ୍ଠ କାରଣରୁ ତାଙ୍କୁ ମଧ୍ୟ ଦଳ ଏକ ମୁଖ୍ୟ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା କରାଯାଉଛି। ଏହି ଭିତରେ ପ୍ରତାପ ଜେନା ଆଉ ଦେବୀ ମିଶ୍ରଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ ବୋଲି କୁହାଯାଉଛି। ଯୁବଶକ୍ତି ହିସାବରେ ଅନେକ ନେତାଙ୍କୁ ବଡ଼ ବଡ଼ ଦାୟିତ୍ୱ ଦିଆଯିବାର ସମ୍ଭାବନା ରହିଥିବା ବେଳେ ସବୁଠୁ ବେଶୀ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ସୁଜାତା ପାଣ୍ଡିଆନ, ଭିକେ ପାଣ୍ଡିଆନ, ପ୍ରସନ୍ନ ଆଚାର୍ଯ୍ୟ, ବବି ଦାସ ଏବଂ ଦିଲ୍ଲୀପ ରାୟ। ତ ଏହି ଭିତରେ କିଛି କିଛି ଲୋକ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇ ପୁଣି ଥରେ ବିଜେଡ଼ିର ଦାୟିତ୍ୱ ଟେକି ଦିଆଯାଉ ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି ଯେ ଲୋକଙ୍କ ସରକାର ବୋଲାଉଥିବା ମୋହନ ମାଝୀଙ୍କ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିବାରେ ସକ୍ଷମ ହୋଇପାରୁନାହାନ୍ତି। ତେଣୁ ରାଜ୍ୟକୁ ଏକ ସଶକ୍ତ ନେତୃତ୍ୱର ଆବଶ୍ୟକତା ରହିଛି ଆଉ ସେ ବୈଜୟନ୍ତ ପଣ୍ଡା ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି। ତ ଅନ୍ୟପଟେ ଆଉ କିଛି ଚର୍ଚ୍ଚା କରାଯାଉଛି ଯେ ବିଜେଡ଼ି ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ ବିଜେପିରେ ଲୀନ ହୋଇଯିବ, ବିଜେଡ଼ିର ନାମ ନିଶାନ ହିଁ ରହିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରଶ୍ନ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଆଗାମୀ ଦିନରେ ବିଜେଡ଼ିର ମଙ୍ଗ କିଏ ଧରନ୍ତୁ ବୋଲି ଆପଣ ଭାବୁଛନ୍ତି? ଆପଣଙ୍କ ମତରେ କିଏ, ଆପଣଙ୍କର ପସନ୍ଦ କିଏ? ବବି ଦାସ, ସୁଜାତା ପାଣ୍ଡିଆନ, ପ୍ରସନ୍ନ ଆଚାର୍ଯ୍ୟ, ଭିକେ ପାଣ୍ଡିଆନ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ବୈଜୟନ୍ତ ପଣ୍ଡା ବିଜେପି ଛାଡ଼ି ଆସି ପୁଣି ବିଜେଡ଼ିରେ ମିଶିବା ଅସମ୍ଭବ ହୋଇଥିଲେ ମଧ୍ୟ ତାଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ଦେବୀ ମିଶ୍ର, ପ୍ରତାପ ଜେନା, ଅନ୍ୟ ଯୁବଶକ୍ତି ବିଜେଡ଼ିରେ ଆଗୁଆ ହୋଇ ରହିଛନ୍ତି। ତେବେ ସମସ୍ତଙ୍କ ଭିତରେ କିଏ ଆଗାମୀ ଭବିଷ୍ୟତର ବିଜେଡ଼ିର ମୁଖ୍ୟ ନେତା ହେବ ବୋଲି ଆପଣ ଭାବୁଛନ୍ତି? ନବୀନ ବାବୁଙ୍କ ନବ ଦିଗନ୍ତ ସାଜିବ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,